ଚାଲ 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 ଚାଲ। ବିପିନ ସାର୍।
କଣ କହିଲୁ?
ପଛର କହିବ, ଏଇନା ଦେଖାଯାଉନି।
ଏ ଖନା ଦେଶ ରାଜ୍ୟର ରାଜକୁମାର।
ଏବେ ତ ଏଠି ଆମର ମିଠା କମେଡି କରୁଛନ୍ତି।
ହଁ।
ଏଇ।
ନାଇଁ, ବଙ୍ଗଦେଶ ରାଜା ଜଣେ ଅଛି, ଇଏ ଖନା ଦେଶ ରାଜା ନା। ମୁଁ ବା ଥିବି ସିନିରେ।
ନାଇଁ, ତମ ନାଥ ବାବୁ, ତମ ଅଧାରୁ ମରିଯାଇଛି।
ସେତେବେଳକୁ ବା ଥିବୁ।
କୋଉଠି ବ୍ରହ୍ମଦେବ ଯାଇକି ଲାଷ୍ଟରେ ତମେ ଲାଷ୍ଟ।
ହଁ।
ଲାଷ୍ଟ କହୁଛି।
ଆରେ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର ଦଶରଥ ସୁତ ସେଇ ନାମର ନାମଚନ୍ଦ୍ର ସେଇ ପାପୀ
ନାମ ରାମଚନ୍ଦ୍ର। ସମସ୍ତଙ୍କୁ ଜୟ ସୀତାରାମ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ ବା ସ୍ନେହ ଆଦର ଭଲ ପାଇବା ଯୋଗୁଁ ବହୁତ ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ମା କାଲୁଣୀ ଦେବୀର ଛୋଟିଆ ଚ୍ୟାନେଲକୁ welcome. ତ ଆଜି ଆମର ପ୍ରୋଗ୍ରାମ ଅଛି, ଏଇଟା ଆମର ନୟାଗଡ଼ ପଟେ ଗୋଟେ ନାଟକ ଅଛି। ଆଉ ପଥର ମାନେ ସେ ଗାଁ ଗ୍ରାମ ନାଁ ହେଲା କ'ଣ ପଥରା, ଗୋଟେ ପଥରା, ସେଇ ଗ୍ରାମରେ କ'ଣ ନାଟକଟି ଅଛି। ଆଉ ଆମର କେଉଁ ଡିଷ୍ଟ୍ରିକ୍ଟ ତ ମୁଁ ଜାଣିନି। ଆଉ ଟିକେ ଆସିବା ଟିକେ ବିଳମ୍ବ ହେଇଗଲା ଯୋଗୁଁ ତ 12ଟାରେ ଆଜି ଟିକେ ଆମ ନାଟକ ଷ୍ଟାର୍ଟ ହେଲା। ତ ଏତେ ବି ଆମର কোনো ଲେଟ୍ ହେଇନି 12ଟାରେ ନାଟକ ଷ୍ଟାର୍ଟ ହେବା। ଆଉ ଟିକେ ବାଟରେ ଟିକେ ବର୍ଷା ହେଲା ବୋଲି ରହିଗଲୁ। ତ ତଥାପି ବର୍ଷାରେ ଏମିତି ଗାଡ଼ିରେ ପାଲ ଫାଲ ପକେଇକି ତଥାପି ଆସିଲୁ। ମାନେ ଆଉ ଏଠିକି ଆସିଲା ଆସୁ ସେମାନେ ଏଠି ଆସିକି ପହଞ୍ଚିଲୁ 5ଟାରେ। ତଥାପି ଆମ ଗାଁରେ ବର୍ଷା ପକାଉଛି, ମାନେ ବହୁତ ଜୋରସେ ବର୍ଷା ପକାଉଛି। ଆଉ ଟିକେ ରହିଗଲୁ। ଆଉ ମାନେ ବର୍ଷା ଛାଡ଼ିଲା ଆସିକୁ ସେମାନେ ହେଇଗଲା 10ଟା, 10:30 ହେଇଗଲା ବର୍ଷା ଛାଡ଼ିଲା ଆସିକୁ। ଆଉ ସେମାନେ ସେଇ ବର୍ଷାରେ ବି ଆମେ ଖିଆପିଆ କରିକି ପେଣ୍ଟିଂ ଆରମ୍ଭ କରିଥିଲୁ। ମାନେ ପେଣ୍ଟିଂ ରୁମ୍ ଏଇ ଛୋଟ ଘର ହିଁ ଦେଇଛନ୍ତି। ଆଉ ଏବେ ତ ନାଟକ ଆମର ହନୁମାନ ଏଣ୍ଟ୍ରି ହେଲେଣି। ଆଉ ତ ଚାଲନ୍ତୁ, ପ୍ରଥମେ ଆମର ସବୁ ପିଲାମାନେ ଆଗେ କ'ଣ କରୁଛନ୍ତି ଆଗେ ଦେଖେଇ ଦିଏ ଆପଣମାନଙ୍କୁ।
ଜୟ ଜଗନ୍ନାଥ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର କୋଟି କୋଟି ଦର୍ଶକ, ମୋର ଘନିଷ୍ଠ ପ୍ରଣାମ। ଆଉ ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ଆଉ ଆଜିର ପ୍ରୋଗ୍ରାମ ଚାଲିଛି ଆମର ଖଲିକୋଟ ପଥରା ବୋଲି ଗୋଟେ ଗାଁଟେ ଅଛି। ସେ ଖଲିକୋଟ ପଥରାରେ ଆଜି ପ୍ରୋଗ୍ରାମ ଚାଲିଛି। ଆଉ ଆଜିର ନାଟକଟି ହେଲା କେବଳ ସୀତା ଠାବ, କାହିଁକିନା ଟାଇମ୍ ଆସିକି ହେଇଗଲାଣି, ଦେଖିବା 11ଟା 22 ହେଇଗଲାଣି। ଟାଇମ୍ ଆସି 11ଟା 22 ହେଇଗଲାଣି। ତ ତଥାପି ଯାତ୍ରା ଷ୍ଟାର୍ଟ ହେବନି, କାହିଁକିନା ବର୍ଷା, ଆମେ ଆସୁ ଆସୁ ବର୍ଷା ବହୁତ ମାନେ ପ୍ରବଳ ଜୋରସେ ହେଲା ବର୍ଷା। ତ ସେଥିପାଇଁ ଯାତ୍ରା ଟିକେ ଲେଟ୍ ହେଲା। ତ ତଥାପି ଆମେ ତ କଳାକାର ଜୀବନ, ବର୍ଷା ପାଣି କାଦୁଅ ସବୁ ସହିକି ଯାତ୍ରା କରିବାକୁ ପଡ଼ିବ। ତ ସେଇ ପ୍ରଭୁଙ୍କ ଦ୍ୱାରା ଆମେ ଆଜି ଫେଣେ ମାନେ ଏତେ ରାତିରେ ବି ଯାତ୍ରା ବି ଚାଲିଛି। ଷ୍ଟାର୍ଟ ହେବାକୁ ନା ଷ୍ଟାର୍ଟ ହେବ, ଯାହାହେଲେ ବି 1:23 ହେଲାଣି। ଯାହାହେଲେ ବି ଷ୍ଟାର୍ଟ ହେଲା ସବୁ 1:45 50 ହେଇଯିବ, 11ଟା 45 50 ହେଇଯିବ, ସରି। ତା ଆଜିର ବହିଟା ହେଲା ସୀତା ଠାବ। ତ କ'ଣ କହିବି, ମୋର ଆଜି ସାଥିରେ ତ ଭୂମିକା ଆଜି ଲକ୍ଷ୍ମଣ ଅଛି। ତ ସମସ୍ତେ ଆମର ଯାତ୍ରା ମଙ୍ଗଳା ପରିବାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମିଲୁ ଭାଇଙ୍କ ଚ୍ୟାନେଲକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ପାଖରେ ଅଛନ୍ତି ଜଳୁ ଭାଇ, ତାଙ୍କଠୁ କିଛି ବାଇଟ୍ ବି ନେଇଯାଆନ୍ତୁ ଜଳୁ ଭାଇଙ୍କ ସହିତ।
ତ ଜଳବାୟୁ କିଛି କୁହନ୍ତୁ ଆମ ଚ୍ୟାନେଲକୁ। ଜଳବାୟୁ ମାନେ ତାଙ୍କ ଡ୍ରେସ୍ କୋଡ଼୍ ନାହାନ୍ତି, ଏବେ ପେଣ୍ଟିଂ କରିକି ସମସ୍ତଙ୍କୁ ଆସିଲେ। ଆଉ ସେ ତ ନିଜେ ନିଜେ ତାଙ୍କ ପେଣ୍ଟିଂ କରୁଛନ୍ତି। ତ ଆଜି କିଛି କୁହନ୍ତୁ, ଆମ କିଛି ବାଇଟ୍ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ମା ମଙ୍ଗଳମୟୀ ମଙ୍ଗଳା ଆମର ବିଞ୍ଜେଶ୍ୱରୀ ନାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାଣିଗିରା ପାର୍ଟିର ଛୋଟ କଳାକାର ଅଟେ। ଆପଣମାନଙ୍କ ଆଶୀର୍ବାଦରୁ ଆମ ସହପରିବାର ସଦାବେଳେ ସୁଖରେ ବି ଅଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ପାଇଁ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ସଦାସର୍ବଦା ବିନତି କରୁଛୁ, ଆପଣମାନଙ୍କ ସହପରିବାରକୁ ସଦାସର୍ବଦା ସେମିତିଆ ମଙ୍ଗଳ କରିବେ। ଏବଂ ଆମର ମିଲୁ ଭାଇଙ୍କ ଚ୍ୟାନେଲ, ଯିଏକି ଆମର ମା କାଲୁଣୀ ଦେବୀ ଚ୍ୟାନେଲକୁ ସଦା ସର୍ବଦା ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ଆମ ପାଖରେ ଅଛନ୍ତି ଆମର ରାଜ ଭାଇ। ତ ମାନେ ଆମ ସାହାଣୀକେରା ପାର୍ଟିର ଶ୍ରେଷ୍ଠ ରାମ ରାଜ ଭାଇ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ଜୋରେ କୁହ, ଜୋରେ କୁହ।
ମା ବିଜେଶ୍ୱରୀ ରାମନାଟ୍ୟ ସଂସଦ ତରଫରୁ ମୁଁ ଛୋଟିଆ କଳାକାରଟିଏ ମାତ୍ର, କ'ଣ କହିବି, ମାତ୍ର ନିମିଷେ ମାତ୍ର ଦୁର୍ବବାସ ଟିକେ କହିଲେ ଚଳେ।
26 27।
2027 ପାଇଁ, 2026-27 ପାଇଁ ମୁଁ ଏ ବର୍ଷ ଆସିଅଛି। ଆଉ ଆଜିର ତ ଆମେ ଆସିଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଥରା ଗ୍ରାମକୁ ଆସିଥିଲୁ। ପଥରା ଗ୍ରାମକୁ ଆସିଥିଲୁ, ଯାହାଫଳରେ କି ବହୁତ ଜୋରେ ବର୍ଷା ହେଇଥିଲା। ଏ ବର୍ଷା ଏତେ ଜୋର ହେଇଥିଲା ଯେ ଯାହାଫଳରେ ଆମେ 2 ଘଣ୍ଟା ଖଣ୍ଡେ ଆମ ମାନେ ଖାଇବା ପାଇଁ ବି ଟାଇମ୍ ହେଲାନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ 10ଟାରେ ପେଣ୍ଟିଂ ଆରମ୍ଭ କଲୁ। 10ଟା ପେଣ୍ଟିଂ ଆରମ୍ଭ କଲୁ, ଏବେ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ପେଣ୍ଟିଂ ଆମର ପୁରା ସମସ୍ତଙ୍କର ସରିଗଲାଣି ଆଉ ସାଉଣ୍ଡ ଫାଉଣ୍ଡ ବି କ୍ଲିୟର ହେଇଗଲାଣି। ଆଉ ଅଧଘଣ୍ଟା, ଆଉ 10-15 ମିନିଟ୍ ପରେ ବୋଧେ ଆମର ଯାତ୍ରା ଷ୍ଟାର୍ଟ ହୋଇପାରେ। ଏତିକି ମୁଁ କ'ଣ କହିବି ଆଉ, ଛୋଟିଆ କଳାକାର ଟିକେ ଆପଣଙ୍କ ପାଖରେ ଭାଇ ସବୁ ଛୋଟ ଭାଇ ରାଜ ଭାଇ ବୋଲି ଏତିକି ଅନୁରୋଧ କରୁଛି। ମିଲୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଯାହା ବି ତ୍ରୁଟି ଥିବେ ଆପଣ ଜଣାଇବେ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆଉ ଏପଟେ ତ ଦେଖିପାରୁଥିବେ ଆମର ଏଇଟା ସାନ ମ୍ୟାନେଜର ବିଜୁ ଭାଇ ଆଉ ଜଳୁ ଭାଇ ଏପଟେ ପିନ୍ଧା ପିନ୍ଧି କରୁଛନ୍ତି। ତ ନୀଳା ଭାଇ ରେଡ଼ି ହେଇଗଲେଣି, ତ ନୀଳା ଭାଇ ଟିକେ ହାଏ କରିଦିଅନ୍ତୁ ଆମ ଦର୍ଶକମାନଙ୍କୁ। ଆଉ ବିଜୁ ଭାଇ ଆଜି ତାଙ୍କ ନିଜ ହାତରେ ପେଣ୍ଟିଂ ହେଇଛନ୍ତି, କିପରି ଲାଗୁଛନ୍ତି ଟିକେ କୁହନ୍ତୁ। ବିକାଶ ଟୁଙ୍ଗୁରୁ ବିଜୟ, ଆମର ଆଜି ତମର ଆଜି କ'ଣ ଅଛି? ନଳ ଆଜି ତମର କୋଉ ଭୂମିକା ଅଛି? ନଳଟି ନଳ ଭୂମିକା ଅଛି। ତ ବିଜୟୀ, ଆମ ଚ୍ୟାନେଲରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଆଲାନାଥ। ମୋର ସାରା ଓଡ଼ିଶାବାସୀଙ୍କୁ କୋଟି କୋଟି ନମସ୍କାର। ଆଜି ଆମେ ଆସିଛୁ
ଏଇଟା କ'ଣ କହିଲୁ? ପଥରା ଗାଁ ନା ପଥରା?
ଗାଁ ନା ପଥରା।
ଆଉ ଖଲିକୋଟ, ଖଲିକୋଟ ଡିଷ୍ଟ୍ରିକ୍ଟ ଖଲିକୋଟ।
ଡିଷ୍ଟ୍ରିକ୍ଟ ଖଲିକୋଟ। ଆସିଛୁ ଆଜି, ବହି ହେଉଛି ସୀତା ଠାବ। ମୁଁ ସେଥିରେ ଆଜି ନଳ ରୋଲ କରିଛି। ଆଉ ଆମର ତ ଟାଇମ୍ ହେଇଗଲା 12:30, କାହିଁକିନା ବର୍ଷା ସକାଶୁ ହେଇଯାଉ, ବର୍ଷା ଛାଡ଼ି ଲାଷ୍ଟକୁ 9ଟା ହେଇଗଲା। ସେଠୁ ଆଙ୍କ ଗାଁ ଲୋକ ରାଜି ନଥିଲେ। ସେଠୁ ଆମେ କହିଲୁ ଆମେ ଆଜି କରିଦେବୁ, କାଲି କଲ୍ ଅଛି। ସେଇଥିପାଇଁ ସେଇଠୁ ବହୁ କଷ୍ଟରେ ସେଇଠୁ କହିଲେ ହଉ ତାହେଲେ କର। କରିବାରୁ ବର୍ଷା ଛାଡ଼ିବାରୁ କରିଥିବାରୁ ଆଜି ବହୁତ ଲୋକ ବି ଜମା ହେଇଛନ୍ତି। ପୁରା ବହୁତ ଲୋକ ବୋଲି ଯିବାକୁ ବାଟ ନାହିଁ। ମୁଁ ଏତିକି କହିକି ଧନ୍ୟବାଦ କରୁଛି। ମୋର ମିଲୁ ଭାଇ ଚ୍ୟାନେଲକୁ, ମା କାଲୁନ ଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏତିକି କହିକି ନମସ୍କାର।
ମୁଁ ଟିକେ ବାହାରକୁ ନେଇକି ଯାଉଛି ଆପଣମାନଙ୍କୁ। ତ ସୁକାନ୍ତ ଭାଇ ଆମର ଠିଆ ଅଛନ୍ତି। ସୁକାନ୍ତ ଭାଇ।
ମୁଁ କହିବି।
ଆଉ ଆମର ସାଉଣ୍ଡ ମ୍ୟାନେଜର ପ୍ରକାଶ ଭାଇ। ଆଉ ବର୍ତ୍ତମାନ ଆମର ସୁଗ୍ରୀବ ପେଣ୍ଟିଂ ଚାଲିଛି। ଆଉ ଟିକେ ହାଏ କରିଦିଅ। ଏଇ ତ ଆପଣମାନେ ଦେଖିଲେ କି ଆମର ଯେମିତି ମାନେ ଏ ଗାଁର ପଥର ମାନେ ସରି ପଥରା ଗ୍ରାମର ଏମିତି ଆମର ରାସ୍ତାଘାଟ ସବୁ ଓଦା ଅଛି। ତ ନାଚିବାକୁ ଆଜି ଟିକେ ମାନେ ସେତେ ଭଲ ଲାଗିବ। ତ ଯେହେତୁ ଦର୍ଶକଙ୍କ ମାନେ ଭିଡ଼ ଯେଉଁ ପ୍ରବଳ ଅଛି, ତ ସାମ୍ନା ପଟେ ନାହାନ୍ତି, ଏଣ୍ଟ୍ରି ପଟେ ନାହାନ୍ତି, ମାନେ ପଛପଟେ ତ ଲୋକ ପ୍ରବଳ ଅଛନ୍ତି। ଆଉ କ'ଣ କହିବି, ଏମିତି ମା କାଳୁଦେବୀ କ୍ରିଏସନ୍ ଚ୍ୟାନେଲରେ ସବୁବେଳେ ଆକ୍ଟିଭ୍ ରୁହନ୍ତୁ ଆଉ ଏମିତି ସବୁବେଳେ ନୂଆ ନୂଆ ବ୍ଲଗ୍ ଆଣିବେ। ବ୍ଲଗ୍ ବି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ହେଲା କି ଆମର ଯଦି କିଛି ତ୍ରୁଟି ରହିଯାଉଥାଏ, ମାନେ କିଛି ଭୁଲ ରହିଯାଉଥାଏ, ତ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ତାକୁ ମାନେ ସୁଧାରିବୁ। ଆଉ କ'ଣ କହିବି, ଏଇଠି ବ୍ଲଗ୍ଟି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ସୀତାରାମ।